ବାପା, ତୁଇ ମାକେ କେତେବେଳେ ବି ନାଇଁ ଠକ ବାପା, ତୁଇ ମୁହଁ ଖୋଲ ତ ବାପା। ଆଁ କର। ମା କଥା ନାଇଁ ମାନୁ, ନାଇଁ ମାନବା? ଶୁଣ ବାପା, ମା ବାପା ମାନଙ୍କର କଥା ମାନେ ସବୁବେଳେ ଛୁଆମାନେ ମାନସନ୍। ତୁଇ ବି ମା କଥା ଟିକେ ମାନିଦେ ତ ବାପା। ମାନବୁ? ଟିକେ ମାନିଦେ। ଆଁ କର, ଆଁ କର ତ ରେ ବାପା। ତୋର ଦେହ ସାରା ତ ମାଇଟ ଲାଗିଛେ, ମୁହେଁ ବି ମାଇଟ ଲାଗିଛେ, ଆର୍ ତୁଇ ମାକେ କହୁଛୁ କି ମୋର୍ ମାଇଟ ନାଇଁ ଖାଇ। ଆଁ କର। ବସ ତ ବାପା, ବସ ଟିକେ। କାଣା ହଉଛେ ଦେଖମା ତ। ଆଁ କର, ଆଁ କର ତ ରେ ବାପା। ଆଁ କର, ଆଁ କରୁଛୁ କି ନାଇଁ? କରବୁ କି ନାଇଁ? କରବୁ କି ନାଇଁ? କହ, ଆଁ କର, ଆଁ କର, ଆଁ କର, ଆଁ କର। ଏ କଣ? ଏ କଣ?
ହେ ମାତା ଯଶୋଦା, ସାଧାରଣ ମାଟି ଖଣ୍ଡିକ ପାଇଁ ଆପଣ ଏପରି ବ୍ୟସ୍ତ ହୁଅନ୍ତି।
କାଣା ହେଲା ବାପା? ଏ ଦେଖ ତ, ତୋର ସଖା ଆସିକରି ତୋର ନାଁରେ ଅଭିଯୋଗ କରୁଛେ ଯେ, କାଁ ବୋଲୁଛେ ଜାଣିଛୁ? ତୁଇ ମାଇଟ ଖାଉଛୁ ବୋଲିକରି। ତୁଇ କାଣା ସତେ ମାଇଟ ଖାଉଛୁ?
ନା ମା, ମୁଇଁ ମାଇଟ ନାଇଁ ଖାଇବା।
ମୁଇଁ ସତ୍ କଥା କହୁଛେ, ଏ ମାଟିକିଆ ବୁନ୍ଦି ଛାଡ଼େ କହ୍ନେଇ, ମାଟିକିଆ ବୁନ୍ଦି ଛାଡ଼େ।
ପଛରେ ମୂରଟ, ହସ୍ତରେ କଙ୍କଣ, ଗଳାରେ ବଇଁଶୀ ମାଳା, ପାଦରେ ମୁକୁଟରେ ମୁକୁଟ ନୂପୁର। ଇଏ ତ ଗର୍ଭବତୀ ବୋଇଲେ କଦାପି ଛାଡ଼ିବ ନାହିଁ ପୁତନା ଶୋଇବ। ତା ଯଦି ମନକୁ ନିଶ୍ଚୟ ମାତୃରୂପ ଧାରଣ କରି ମାତୃସ୍ନେହ ଦେବାକୁ ପଡ଼ିବ। ତେବେ ଯାଇ ବୁଝିପାରିବି ଏ ଅବତାର।
ଇଆଡ଼େ ଇଆଡ଼େ, କ୍ୟାମେରା ଆଡ଼େ, କ୍ୟାମେରା ଆଡ଼େ, କ୍ୟାମେରା ଆଡ଼େ, କ୍ୟାମେରା ଆଡ଼େ।
ସବୁ ନିୟମ
ମଧୁମଙ୍ଗଳ ଆସିଲା ଆଉ ମତେ କହିଲା ମୋ କାହ୍ନୁ ମାଟି ଖାଉଛି ବୋଲିକି। ହେଲେ ମତେ ବିଶ୍ୱାସ ହେଲା ନାହିଁ। କ'ଣ ପାଇଁ ନା ଆମ ଘରେ ସବୁ ଜିନିଷ ଅଛି, କୋଉ ଜିନିଷର ଅଭାବ ନାହିଁ, ଖାଇବା ପିଇବା ଜିନିଷ। ପୁଣି ସେ ମଧୁମଙ୍ଗଳ ଅଭିଯୋଗ କଲା କି ମୋ କାହ୍ନୁ ମାଟି ଖାଉଛି ବୋଲିକି। ତେଣୁ ମୁଁ ଚାଲ ଦେଖିଯିବା ବୋଲିକି କହିଲି। ମଧୁମଙ୍ଗଳ ମତେ ନେଇଗଲା ମୋ କାହ୍ନୁ ପାଖକୁ। ମୁଁ ଦେଖିଲି ମୋ କାହ୍ନୁ ମାଟିରେ ଖେଳୁଥିଲା, ତା ମୁହଁରେ ମାଟି ଲାଗିଥିଲା। ତାପରେ ଆଉ କ'ଣ ହେଲା ମୁଁ କିଛି ଜାଣିନି।
ଆଜି ଆମେ ଆସିଲା ବେଳେ ଲୋକମାନେ ଆମକୁ ପୂଜା କଲେ ଆଉ ଆସିକରି କୃଷ୍ଣ ମହାପ୍ରଭୁ ମାଟି ଖାଉଥିଲେ ଆଉ ଯଶୋଦା ମା ତ ତାଙ୍କୁ ଗାଳି ଦେଲେ ଆଉ ତାଙ୍କ ମୁହଁ ଭିତରେ ଦେଖିଲେ।
ଆଜି କେନ୍ କେନ୍ ରାକ୍ଷସକେ ଆପଣ ମାରଲେ ପ୍ରଭୁ?
କଂସ ମାମୁଁ ଆମ ଟିକେ ଅସୁର ଅସୁରୀମାନଙ୍କୁ ପଠେଇଦେଲେ।
ପୁତନା।
ସେଠି ଆମକୁ ପୁତନା, ଷଣ୍ଢାସୁର, ବକାସୁର, ତୁର୍ଣ୍ଣାସୁର, ଶକଟାସୁର ମାନଙ୍କୁ ମାରିଲୁ।
ପହଲା ଆମର ଇନୁ ମାଟି ଖିଆ ହେଲା, ଯେନୁ କୃଷ୍ଣ ଭଗବାନ ମାଟି ଖାଇ ନେଇଥିଲେ ବୋଲେ ତାଙ୍କୁ ଯଶୋଦା ମା ଜବରଦସ୍ତି ତାଙ୍କୁ ପାଟି ଖୋଲିଲେ, ଯେନୁ ତାଙ୍କୁ ବିଶ୍ୱରୂପ ଦର୍ଶନ ହେଲା। ତାପରେ ମାମୁଁ କଂସ ବହୁତ ଅସୁରମାନଙ୍କୁ ପଠାଲେ, ଅସୁର ଅସୁରୀମାନଙ୍କୁ, ଯେନୁ ପୁତନା ବଧ ହେଲା ଆଉ ମୁଇଁ ଧେନୁକାସୁରର ବଧ କଲି ଆଉ ମିଶିକରି ଷଣ୍ଢାସୁରକେ ମାରଲୁ। ମୋତେ ବହୁତ ଭଲ ଲାଗଲା, କାରଣ ଯେ କି ମୁଇଁ ଏନ୍ତା ବହୁତ ହି ଖରାପ ଲୋକକୁ ଅସୁର ଅସୁରୀ ମାନଙ୍କର ବଧ କଲି। ଆଉ ଇଟା ଆମର୍ କୃଷ୍ଣ ବଳରାମର ଏଇ ଗୋପପୁରରେ ପହଲା ଦିନ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।